ଉଡ଼ିଲା ଘରର ଛାତ ଆଉ ଭାଙ୍ଗିଲା ଗଛ। ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଅଧାରୁ ଭାଙ୍ଗିଗଲା। କାଳବୈଶାଖୀର ପ୍ରଭାବରେ ଛାରଖାର ହୋଇଗଲା ସବୁକିଛି। 60ରୁ 70 କିଲୋମିଟର ବେଗରେ ବୋହିଲା ପବନ, ଆଉ ନିମିଷକ ମଧ୍ୟରେ ସବୁକିଛି ଛାରଖାର କରିଦେଲା କାଳବୈଶାଖୀ। ଦୋକାନ ଘରର ଛାତ ଉଡ଼ିଲା ଆଉ ବଡ଼ ବଡ଼ ଗଛ ବି ଉପୁଡ଼ିଗଲା। ଭାଙ୍ଗିଗଲା ଘର ଆଉ ଛିଡ଼ିଗଲା ବିଦ୍ୟୁତ୍ ତାର। କାଳବୈଶାଖୀର ପ୍ରଭାବରେ ହନ୍ତସନ୍ତ ହୋଇଗଲେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳବାସୀ। ଭୋଗରାଇ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ପବନ ହୋଇଛି ଆଉ ତା ସାଙ୍ଗକୁ ବର୍ଷା। କାଳବୈଶାଖୀ ପ୍ରଭାବରେ ଭୋଗରାଇ ଅଞ୍ଚଳରେ 60ରୁ 70 କିଲୋମିଟର ବେଗରେ ବୋହିଛି ପବନ। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ଯିବା ସହିତ କମର୍ଦ୍ଦା ବଜାରରେ ଦୁଇଟି ଦୋକାନ ଘରର ଛାତ ଉଡ଼ିଯାଇଛି, ଆଉ ତା ସହିତ ବିଦ୍ୟୁତ୍ ତାର ବି ମଧ୍ୟ ଛିଣ୍ଡି ଯାଇଛି। ପୁରା ଅଞ୍ଚଳରେ ବିଦ୍ୟୁତ୍ ସରବରାହ ଠପ୍ ହୋଇଯାଇଛି। ତେବେ ଏତେ ଜୋରରେ ପବନ ହୋଇଥିଲା ଯେ ପୁରା ଅଞ୍ଚଳବାସୀ ଭୟଭୀତ ହୋଇଯାଇଥିଲେ। ନିମିଷକ ମଧ୍ୟରେ ସବୁକିଛି ଛାରଖାର କରିଦେଇଛି ଏହି କାଳବୈଶାଖୀ। ଆଜି ରାତିସାରା ପୁରା ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିବ। ତେବେ ସନ୍ଧ୍ୟା ସମୟରେ ଭୋଗରାଇ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।